ରାଜଧାନୀରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଘଟଣାର ପର୍ଦ୍ଦାଫାଶ ପରେ ଖୋଳତାଡ଼ ଏବେ ବି ଜାରି ରଖିଛି କମିଶନରେଟ୍ ପୋଲିସ। ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। ଆଜି ସେମାନଙ୍କୁ କୋର୍ଟରେ ହାଜର କରାଯିବ। ଏଥିସହିତ ଗ୍ଲୋଭ୍ସ ଏବଂ ଛୁରୀ କିଣାଯାଇଥିବା ଦୋକାନକୁ ନିଆଯାଇ ଅଭିଯୁକ୍ତମାନଙ୍କୁ ସିନ୍ ରିକ୍ରିଏସନ୍ କରାଯିବ। ମହିଳାଙ୍କ ମୃତଦେହ ପଡ଼ିବା ସ୍ଥାନରୁ ପ୍ରାୟ 2 କିଲୋମିଟର ଦୂରରୁ ଗତକାଲି କଟା ମୁଣ୍ଡ ଠାବ କରିଥିଲା ପୋଲିସ। ଏଥିରେ ସମ୍ପୃକ୍ତି ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ପ୍ରାଥମିକ ତଦନ୍ତରୁ ବିବାହ ବିବାଦକୁ ନେଇ ମହିଳାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟାର ଶିକାର ମହିଳାଙ୍କ ନାଁ ପୁଷ୍ପଲତା ରାଉଳ। ପୋଷ୍ଟମର୍ଟମ ରିପୋର୍ଟରେ ସେ 3 ମାସର ଗର୍ଭବତୀ ଥିବା ମଧ୍ୟ ଜଣାପଡ଼ିଥିଲା। ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ଚନ୍ଦକା ଦାସପୁର ରାସ୍ତାରେ ଫିଙ୍ଗି ଦିଆଯାଇଥିଲା। ମହିଳାଙ୍କୁ ହତ୍ୟା କରିଥିବା 2 ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ମହିଳା ଜଣକ ମଞ୍ଚେଶ୍ୱର ଥାନା ଧୀରକୁଟି ବସ୍ତିରେ ରହୁଥିଲେ। ତେବେ ପୁଷ୍ପଲତାଙ୍କ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଯେଉଁ ଗାଡ଼ି ବ୍ୟବହାର କରିଥିଲା, ସ୍ପେଶାଲ ସ୍କ୍ୱାଡ୍ ତାକୁ ଠାବ କରିଛି ଏବଂ ଏହାର ସନ୍ଧାନ ପାଇଛି ନ୍ୟୁଜ୍ 7। ଆମ ସହିତ ବର୍ତ୍ତମାନ ନିରଦ ପଟ୍ଟନାୟକ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଫୁଲଝରି ବସ୍ତିରୁ। ସିଧାସଳଖ ଯିବା ନିରଦ ପଟ୍ଟନାୟକଙ୍କ ଘରକୁ ଏବଂ ନିରଦ, ଇଏ ସିନ୍ ରିକ୍ରିଏଟ୍ କରିବ, ରିମାଣ୍ଡରେ ନେବାକୁ ଆବେଦନ ମଧ୍ୟ କରିବ ପୋଲିସ ଏବଂ ଆପଣ ଫୁଲଝରି ବସ୍ତିରେ ଅଛନ୍ତି, ଯେଉଁ ଘରେ ସେମାନେ ରହୁଥିଲେ, କ'ଣ ଅଧିକ ତାଜା ଚିତ୍ର ଆମକୁ ଦେଖେଇବେ ନିରଦ? କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଇତିଶ୍ରୀ, ଆମେ ବର୍ତ୍ତମାନ ରହିଛୁ ଫୁଲଝରି ବସ୍ତିର ସେଇ ଘର, ଯେଉଁ ଘର ଭିତରେ ଯିଏ ରହିଛି ସଞ୍ଜୟ ହତ୍ୟା କରିଥିଲା ଜଣେ ମହିଳାଙ୍କୁ ଏବଂ ମହିଳାଙ୍କୁ ହତ୍ୟା କରିବା ପରେ ଏଇ ଘରୁ ହିଁ ସେ ନେଇଥିଲା ତାର ଯେଉଁ ରହିଛି ବୋଲେରୋ ଗାଡ଼ି ରହିଥିଲା, ସେ ଗାଡ଼ିରେ ଭର୍ତ୍ତି କରି ତାଙ୍କୁ ନେଇକି ଯାଇଥିଲା। ଏ ଘରକୁ ଅବଶ୍ୟ ପୋଲିସ ତାଲା ପକେଇଛି, କିନ୍ତୁ ଆମେ ଦେଖେଇବା ତା ଭିତରେ ଯେଉଁ ଘର ରହିଛି, ଦୁଇଟି ରୁମ୍ ରହିଛି। ଏଇଠାରେ ହିଁ ଗତ ଏକ ମାସ ଧରି ଯିଏ ରହିଛନ୍ତି ପୁଷ୍ପଲତା, ସେ ଆସି ଏଠି ରହୁଥିଲେ ଏବଂ ଏଇ ଘରେ ଯାହା ଏକ୍ସକ୍ଲୁସିଭ୍ ଭିଜୁଆଲ କେବଳ ନ୍ୟୁଜ୍ 7ରେ ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ଫୁଲଝରି ବସ୍ତି। ଏପଟକୁ ଟିକେ କହିବି ଦେଖେଇବା ପାଇଁ ଯେଉଁ ରାସ୍ତା, ଏ ହେଉଛି ଫୁଲଝରି ବସ୍ତିର ସେଇ ଯେଉଁ ଘରକୁ ଆସିବା ପାଇଁ ରାସ୍ତା। ଏ ହେଉଛି ତାର ଘର। ସେ ଘରକୁ ବର୍ତ୍ତମାନ ସିଲ୍ କରିଛି ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ଆଉ କିଛି ସମୟ ପରେ ଯେତେବେଳେ ଆସିବ, କରାଯିବ, ତାକୁ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଆଣିବା ପରେ ସିଧାସଳଖ ଏଇ ଜାଗାକୁ ନେଇକି ଆସିବ, କାରଣ ଗତକାଲି କେବଳ ମୁଣ୍ଡ ମିଳିଥିଲା। ମୁଣ୍ଡ ଯେଉଁଠି ମିଳିଥିଲା ସେଇ ଜାଗାକୁ ନେଇକି ଯାଇଥିଲା ପୋଲିସ ଏବଂ ତା ସହିତ ଯେଉଁଠି ବଡି ପଡ଼ିଥିଲା, ମହିଳାଙ୍କ ଅର୍ଦ୍ଧ ନଗ୍ନ ଗଣ୍ଡି ପଡ଼ିଥିଲା, ସେଇ ଜାଗାକୁ ନେଇକି ଯାଇଥିଲା। କିନ୍ତୁ ଯେହେତୁ ଗହଳି ରହିଥିଲା, ଲୋକମାନେ ଗହଳି କରିଥିଲେ, ଏ ଘରକୁ ଆଣିନଥିଲା। କିଛି ପଡ଼ୋଶୀ ରହିଛନ୍ତି, ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ ଏ ଯେଉଁ ଘଟଣା ଘଟିଲା, ଯେ ଆପଣ ପୂର୍ବ ଯେଉଁଦିନ ଘଟଣା ଘଟିଲା ସେଦିନ ଆପଣ କହୁଛନ୍ତି ଯେ କିଛି ପାଟିତୁଣ୍ଡ ହେଇଥିଲା, ଝଗଡ଼ା ଶୁଣିଥିଲେ, କ'ଣ ଶୁଣିଥିଲେ ଆପଣ?
ସେ ଖାଲି କାନ୍ଦିବାର ଆମେ ଶୁଣିଥିଲୁ, ଆଉ କ'ଣ ହେଉଥିଲା ତାଙ୍କ ଘରେ ଆମେ କିଛି ଜାଣିନୁ। ତାପରେ
ଆପଣ ସଦାବେଳେ ହୁଏ ଏମିତି ଝଗଡ଼ା ନା ନାଇଁ? ଏଇ
ନାଇଁ, ସେ 2 ଦିନ 3 ଦିନ ଆଗରୁ ଗୋଟେ ଦିନ କାନ୍ଦୁଥିଲେ। ତାପରେ ସେଦିନ ଆଗ କାନ୍ଦିକି ତା ମାଆକୁ କହିଲେ, ମା ମୁଁ ମରିଛି କହିକି। ତା 3 ଦିନ ପରେ ତା ମା ଆସିକି କହିଲେ ଏମିତିକି ମୋ ଝିଅ ଯାଇଛି ହେରି କୁଆଡ଼େ, ଆଉ ଫୋନ୍ ସୁଇଚ୍ ଅଫ୍, ଆଉ ମୋ ଝିଅ କହୁଥିଲା ମୁଁ ମରିଯିବି ବୋଲି। ଆମେ କହିଲୁ ହଁ ମାଉସୀ, ସିଏ କାନ୍ଦୁଥିଲା, ଆମେ ଶୁଣୁଛୁ ହେଲେ।
ତାପରେ ଆପଣ ନିଶ୍ଚିତ ଭାବରେ ଟିଭିରେ ଦେଖିଥିବେ ଯେଉଁ ହାତରେ ଚିତାକୁଟା ହେଇଥିଲା, ଆପଣ ଜାଣିଥିବେ ଏଇ ଲୋକ ଏଇଆ ବୋଲି। ପୋଲିସକୁ କାହିଁ ସାଙ୍ଗେ ସାଙ୍ଗେ ଖବର ଦେଲେ?
ଆମେ କେମିତି ଦେଇଥାନ୍ତୁ? ତାଙ୍କ ମାଆଙ୍କୁ ଆମେ କହିଲୁ, ତାଙ୍କ ମା କହିଲେ ଆମେ ଅପେକ୍ଷା କରୁ, ଆଉ 5 ଦିନ ପରେ ଆମ ଝିଅ ନ ମିଳିଲେ ସେ କୁଆଡ଼େ ବାହାରକୁ ବୁଲିବାକୁ ନେଇଥିବେ, ସେଇଥିପାଇଁ ଆମେ କହିପାରୁନୁ। ସେଇଠି ନ ବୁଲିକି ଫେରିଲେ ଆମେ କହୁ ବୋଲି ପୋଲିସରେ ତାଙ୍କେ ନାଇଁ କଲେ। ମୁଁ ତାକୁ ଫୋନ୍ କରିକିରି ହେଲେ ତାଙ୍କୁ ଡାକିଛି, କହିଛି ଆସ ତମେ, ଆମେ କମ୍ପ୍ଲେନ୍ ଦେବା ପୋଲିସରେ, ତାଙ୍କେ ମନା କରିଛନ୍ତି।
ଦେଖନ୍ତୁ, ଇଏ ହେଉଛନ୍ତି ସେଇ ମହିଳା ଯିଏ ତାଙ୍କ ମାଆଙ୍କୁ ଡାକିଥିଲେ, ମାଆଙ୍କୁ ଡାକି ପ୍ରଥମ ଦେଇଥିଲେ, ଖବର ଦେଇଥିଲେ ଯେ ସେ ଏଠି ଆସୁନାହାନ୍ତି, ରହୁନାହାନ୍ତି, ତେଣୁ କୁଆଡ଼େ ଗଲେ, କ'ଣ ହେଲା ସେ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ। ଏବଂ ତାଙ୍କ ମା ଯେତେବେଳେ ଆସି ପହଞ୍ଚିଥିଲେ, ସେ କହିଥିଲେ ଝିଅକୁ ନେଇ ହୁଏତ ପୁଅ କୁଆଡ଼େ ଯାଇଥିବ, ଫେରୁ, ତାର ସୁଇଚ୍ ଅଫ୍ ଥିଲା, ପୁଅର ବି ମୋବାଇଲ ସୁଇଚ୍ ଅଫ୍ ଥିଲା, ଝିଅର ବି ମୋବାଇଲ ସୁଇଚ୍ ଅଫ୍ ଥିଲା। ଆପଣ କେତେଦିନ ହେଲା ତାଙ୍କୁ ଜାଣିଲେଣି ମା?
ତାଙ୍କେ ଏଇଠି ଆମର ଆସୁଥାନ୍ତି, 2 ଦିନ ରହୁଥାନ୍ତି, ତାଙ୍କେ ପଳାଉଥାନ୍ତି। 2 ଦିନ ପରେ ଏଇଠି 4 ମାସ ହେଲା ତାଙ୍କେ ଏବେ ଘର କରିଛନ୍ତି। ବହୁତ ଦିନ ହେଲା ତାଙ୍କେ ଏଇ ଭିତରେ ଘର କରିନଥିଲେ। ସେଇ ଚନ୍ଦା ବହୁତ ଥର ଏଇଠି ବହୁତ ଗଣ୍ଡଗୋଳ କରୁଥାଇ, ଆମେ ତାକୁ କହିବା ବାରମ୍ବାରରୁ ସେଇ ବି ଶୁଣୁନଥାଇ।
ଚନ୍ଦୁ ଯେଉଁ ତାର ସହଯୋଗୀ, ତା ଯିଏ ତା ସାଥିରେ ନେଇକି ଗଲା, ସିଏ ଏଠି କ'ଣ କରେ? ୟା ପାଖକୁ କାହିଁ ଆସେ?
ସିଏ ଏଇଠି ତାର ମିସ୍ତ୍ରୀ ବୋଲି କାମ କରିବାକୁ ଆସିଥିଲା ବୋଲି ଏଇଠି ମୁଁ ଗୋଟେ ଦିନ କହିଲି, ଆମ ବାବୁ ଇଏ ଥିଲେ, ତାଙ୍କେ ନଥିଲେ, କାମକୁ ପଳେଇଥିଲେ। ସିଏ ମୋ ଉପରକୁ ଧୁପି ଆସି ମାଡ଼ଗୋଳ କରିଥିଲା। ସେଇ ସଞ୍ଜୟ ବି ତାକୁ ଭଙ୍ଗା ଛପା କରିକି ତାକୁ ନେଇକିରି ଯାଇଥିଲା।
ବହୁତ ଦିନ ହେଲା। ତାକୁ ଆମେ ଚନ୍ଦୁକୁ କହୁଥିଲୁ ଯେ ତୁ ନା ନାଇଁ, ସିଏ ଭାଉଜ ଆମେ ଘର କରିଛୁ, ଆମେ ରହିବୁ, ସିଏ ରହିବନି ବୋଲି କହୁଥିଲା। ସିଏ ଏବେ ଯଦି ଏଇଠି ଆମର ଆଉ ଚଳି ପାରିବ ନାହିଁ।
ନିଶ୍ଚିତ ଭାବରେ ଯଦି ସିଏ ଆସିବ, ସେ ତ ଆସିବାର ବର୍ତ୍ତମାନ ପ୍ରଶ୍ନ ଉଠୁନି। ଯଦି ବେଲ୍ରେ ଆସିବ ତାହେଲେ ଏଠି କେମିତି ନ ରହୁ ଲୋକମାନଙ୍କର ସେ ଅଭିଯୋଗ ହେଉଛି। କ'ଣ କହିବେ ଆପଣ? ତାକୁ ସେଇ ଯେଉଁ ସଞ୍ଜୟକୁ ଜାଣିଥିଲେ, ଭଲ ଭାବରେ ଜାଣିଥିଲେ, କେତେ ଦିନ ହେଲା ଜାଣିଥିଲେ?
ସେମାନେ 4 ମାସ ହେଲା ଯେଉଁ ଘର କରିବାକୁ ଆସୁଥିଲେ, ଆମର ଏଠି ଲୁଗାପଟା ଶୁଖେଇବାରୁ ସେମାନେ କଳି କଲେ। କଳି କରିବା ସକାଶେ ମୁଁ ନଥିଲି। ସେମାନେ କହିଲେ ଯେ ଏଇଠି ଲୁଗାପଟା ଶୁଖେଇବା ହେବନି ଆମ ଦୁଆରେ। ଏମିତି ହେଇକିରି କଳି କଲାଗରୁ ମୁଁ ଆସିଲା ଗୁରୁ ସନ୍ଧ୍ୟାବେଳକୁ ଆମ ଘରେ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କରିବାରୁ ମୁଁ ତାକୁ କହିଲି ଯେ ମୁଁ ଯାଉଛି ପଚାରି। ନା, ଆମ ଘରେ କହିଲେ ଯେ ନାଇଁ, ତାକୁ ପଚାରିବା ଦରକାର ନାହିଁ, ଆଉ ଆମେ ସବୁ ପାଟିଗୋଳ କରିକିରି ଇଏ କରିଛୁ।
ପାଟିଗୋଳ କରିଥିଲେ। ଆପଣଙ୍କ ସହିତ କ'ଣ ଗଣ୍ଡଗୋଳ ହେଇଥିଲା? ସଞ୍ଜୟର ଗଣ୍ଡଗୋଳ ହେଇଥିଲା ନା ଚନ୍ଦୁର ଗଣ୍ଡଗୋଳ ହେଇଥିଲା?
ନାଇଁ, ସେମିତି କିଛି ହେଇନି। କାହିଁକି ମୁଁ ରହିନି, ବେପାରୀ ଲୋକ, ସଦାବେଳେ ବାହାରେ ରହେ।
ନିଶ୍ଚିତ ଭାବରେ ଆପଣ ବେପାରୀ ଲୋକ, ବାହାରେ ରହୁଥିଲେ। ଇଏ ହେଉଛି ସେଇ ଘର ଯେଉଁ ଘରେ ଆମେ ଆଉ ଥରେ ଆମର ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛୁ। ଏ ହେଉଛି ସେଇ ଘର ଯେଉଁ ଘର ଭିତରେ ଯେଉଁ ଫୁଲକୁ, ପୁଷ୍ପଲତାକୁ ଏଇ ଘର ଭିତରେ ତାକୁ ହତ୍ୟା କରାଯାଇଥିଲା। ଏଇ ଘରେ ଏକ ଛୁରୀ ଆଣି ଗ୍ଲୋଭ୍ସ କିଣାଯାଇଥିଲା। ଗ୍ଲୋଭ୍ସ କିଣି ଛୁରୀରେ ତାର ବେକକୁ ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଯାଇଥିଲା। ମୁଣ୍ଡରୁ ଗଣ୍ଡିକି ଅଲଗା କରାଯିବା ପରେ ଏଇଠାରୁ ହିଁ ସଞ୍ଜୟ ଏବଂ ଚନ୍ଦୁ ମିଶିକି ପ୍ଲାନ୍ କରିଥିଲେ।
ନୀରଜ, ଆଖପାଖ ପଡ଼ୋଶୀ ଯେଉଁଭଳି ସୂଚନା ଦଉଛନ୍ତି ନୀରଜ, ସେଇ ସଞ୍ଜୟ ହୁଅନ୍ତୁ, ଚନ୍ଦୁଙ୍କ କଥା ହୁଅନ୍ତୁ ବା ପୁଷ୍ପଲତାଙ୍କ କଥା ହୁଅନ୍ତୁ, ମାନେ ଯେଉଁଭଳି ଭାବରେ କାନ୍ଦୁଥିଲେ ବା ସେଇଦିନ ରାତିର ଘଟଣାବଳୀ ଯେ ଏମିତି ଗୋଟେ ଜଣକୁ ମୁଣ୍ଡଗଣ୍ଡି ଅଲଗା କରିକି, କବନ୍ଧ ଅଲଗା, ମୁଣ୍ଡ ଅଲଗା କରିକି ନେଲେ ଏବଂ ଯେତିକି ଅଣଅସରିଆ ରାସ୍ତା ଆମେ ବି ଦେଖିପାରୁଛୁ, ବୋଲେରୋ ସେଇଠିକି ଆସିପାରିବ, ଇଏ ନେଇକି ସନ୍ଦେହ ନିଶ୍ଚିତ ପ୍ରକାଶ ପାଉଛି। କେମିତି ଭାବରେ ନେଇକି ଗଲେ ଗାଡ଼ି ଭିତରକୁ, ଇଏ ନେଇକି ଲୋକଙ୍କ ପାଖରେ କୌଣସି ଟିକେ ସୁରାଗ ଥିଲା କି? କିଛି ଜାଣିଥିଲେ? କିଛି ସନ୍ଦେହଜନକ ଅବସ୍ଥାରେ ତାଙ୍କୁ କିଛି ସ୍ଥିତି ଲାଗିଥିଲା କି?
ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣ ଯେଉଁ କଥା କହିଲେ ପୁଣି ସେଇ ରାସ୍ତାକୁ ଦେଖାଉଛୁ। ଏ ହେଉଛି ମାତ୍ର 6 ଫୁଟରୁ 7 ଫୁଟ ରାସ୍ତା। ୟା ଭିତରକୁ ବୋଲେରୋ ଗାଡ଼ି ପ୍ରବେଶ କରିବା ନିଶ୍ଚିତ ଭାବରେ ଅସମ୍ଭବ। କିନ୍ତୁ ଏଇ ଯେଉଁ 6 ଫୁଟିଆ ରାସ୍ତା କିଛି ବାଟ ଯାଇଛି, ପ୍ରାୟ 50 ଫୁଟରୁ 60 ଫୁଟ ଯାଇଛି। ସେ 50 ଫୁଟ 60 ଫୁଟ ବାହାରେ ରହୁଥିଲା ସଞ୍ଜୟର ଯେଉଁ ବୋଲେରୋ ରହୁଥିଲା, ସେ ବୋଲେରୋ ସେଇଠାରେ ରଖିଥିଲେ।
ହୁଁ
ଯେହେତୁ ରାତି ପ୍ରାୟ 2ଟା ପରେ ସେମାନେ ମୃତଦେହକୁ ନେଇ ଏଠାରୁ ଯାଇଥିଲେ, ତେଣୁ ଯାହା ଜଣାପଡ଼ୁଛି ଯେ ଏ ଘଟଣା ସମ୍ପର୍କରେ ଏ ଯେଉଁ ପାଖ ପଡ଼ୋଶୀ କେହି ଜାଣିବାର କୌଣସି ଇଏ ନାହିଁ।
ହୁଁ
ଆମେ ଟିକେ ପଡ଼ୋଶୀ, ସାମ୍ନା ଘର ଯିଏ ରହିଛନ୍ତି ପଡ଼ୋଶୀଙ୍କୁ ପଚାରିବା, ଏ ଯେଉଁ ରହିଥିଲା ଫୁଲ ରହିଥିଲା, ତାର କେମିତି ନେଚର ଥିଲା, କେମିତି ମାନେ ସିଏ କେମିତି ବ୍ୟବହାର କରୁଥିଲା ଏଠି?
ନାଇଁ ସାର୍, ସିଏ ତ ଆସିକି ଏବେ 6-7 ମାସ ହେଲା ଏଇଠି ଘର କରିଥିଲା। ସିଏ ଆସିକି 2 ଦିନ ରହୁଥିଲା, 5 ଦିନ ରହୁଥିଲା, ପଳଉଥିଲା। ସିଏ ଆମ ସାଙ୍ଗେ ମିଳମିଶା ବି କରୁନଥିଲା। ଆସିଲେ ଏମିତି ଦେଖିଲେ ବାଟଘାଟରେ ପଚାରିବା କଥା, ନହେଲେ ନାହିଁ। ଆଉ ସିଏ ଆସୁଛୁ ଯାଉଛୁ ଆମେ କାହିଁ ଜାଣିବୁ।
କେମିତି ସ୍ୱଭାବର ଥିଲା ଫୁଲ, କିମ୍ବା ଯେଉଁ ଚନ୍ଦୁ ଆଉ ଯେଉଁ ସଞ୍ଜୟ ଥିଲେ ସେମାନେ କିଭଳି ଥିଲେ?
ନାଇଁ, ସେଇ ଯେଉଁ ଚନ୍ଦୁ ବୁଢ଼ା ଆସେ, ସିଏ କାମ କରେ ତାଙ୍କର ଆସି। ସେ ଯେଉଁ ତାଙ୍କର ସେ ତାଙ୍କର ସ୍ୱାମୀ ଆଉ ସେ ଚନ୍ଦୁ ବୁଢ଼ା ହେଇକିରି କାମ କରେ ଏଇଠି। କାମ କରିକି ସିଏ ସେ ସ୍ୱାମୀକି ତାଙ୍କେ ସ୍ୱାମୀ ସ୍ତ୍ରୀ ବି ଆମେ ଜାଣିନଥିଲୁ। ଆମେ କହିଥିଲୁ ଭଡ଼ାଟିଆ, ତାପରେ ଲାଷ୍ଟକୁ ଜାଣିଲୁ ତାଙ୍କେ ସ୍ୱାମୀ ସ୍ତ୍ରୀ।
ମଦ ଫଦ ପିଏ ସଞ୍ଜୟ କିମ୍ବା ଚନ୍ଦୁ?
ନାଇଁ, ସେଇଟା ଆଜ୍ଞା ଆମେ ଜାଣିନୁ।
ଆପଣ ଜାଣିଛନ୍ତି ଏଠି ଆସିକି ରହେ?
ନାଇଁ ଆଜ୍ଞା, ମୁଁ ଏଠି କେବେ ରହେନି।
କି ମାରିଲା ବି।
ଏଠି ରୁହନ୍ତିନି। ଆମେ ଆଉ ଟିକେ ଯିବା ଇତିଶ୍ରୀ, ଆଉ ଟିକେ ପଡ଼ୋଶୀମାନଙ୍କୁ ପଚାରିବା ଯେ ପ୍ରକୃତରେ ଏଇ ଯେଉଁ ସଞ୍ଜୟ ଆଉ ଚନ୍ଦୁ ରହିଛନ୍ତି, ସେ ସଞ୍ଜୟ ଚନ୍ଦୁଙ୍କର ସ୍ୱଭାବ କେମିତି ଥିଲା?
ହୁଁ ହୁଁ
ଆପଣ କ'ଣ କହିବେ ସେ ସଞ୍ଜୟ ଚନ୍ଦୁଙ୍କର? ସେ ଆପଣ ତ ଘର ଏକଦମ ସାଇଡ୍ ଘର, ପାଖକୁ ଲାଗିଛି, କାନ୍ଥକୁ କାନ୍ଥ ଲାଗିଛି। ସିଏ ମଦ ଫଦ ପିଅନ୍ତି ଆସିକି ଚନ୍ଦୁ ସଞ୍ଜୟ?
ନାଇଁ, ସେମିତି କିଛି ଆମେ କହିପାରୁନୁ, କାଣେ ମିଛ କଥା ସବୁରେ କହିଲେ କ'ଣ ହବ? ତାର ସେମିତି କିଛି ଆମେ ବ୍ୟବହାର ଦେଖିନୁ କେଉଁଦିନ କି ମୁଁ ଇଏ କରିନୁ କି ଦୁର୍ବ୍ୟବହାର ହେଲେ ଆମେ ଜାଣିନଥିଲୁ। ଆମେ ତ ଭାବିଥିଲୁ ନିରୀହ ଲୋକଟା, ହଁ ହଉ ଘର କରିକି ରହୁ ବୋଲି ଆମେ ଜାଣିଥିଲୁ। ହେଲେ ସେ ଏମିତି ଶୈତାନର ଖୋଳ ପିନ୍ଧିକି ରହୁଛି, ଅଭଦ୍ର ଲୋକଟା ବୋଲି ଆମେ ଜାଣିନଥିଲୁ।
ନୀରଜ, ସେଇଦିନ ରାତି କଥା ପଚାରିବା, ଯୋଉଦିନର ଇଏ ଘଟଣା, ଯୋଉଦିନ ହତ୍ୟା କରାଗଲା, ଯୋଉଭଳି ଭାବରେ ଯୋଉ ସାଂଘାତିକ କାଣ୍ଡ ଭିଆଇଥିଲେ, ମୁଣ୍ଡଗଣ୍ଡି ଅଲଗା କରିଥିଲେ, ସେଇଦିନ କିଛି ଅସ୍ୱାଭାବିକ ସ୍ଥିତି ଇଏ ମହିଳା ଜଣକ ଦେଖିଥିଲେ କି?
ସେଇଥିପାଇଁ ଆମେ ସରକାରଙ୍କୁ
ତାଙ୍କ ଘରୁ କେବଳ କାନ୍ଦ ଶୁଭିଥିଲା ନା ଝଗଡ଼ାଝାଟି, ସଞ୍ଜୟ ଚନ୍ଦୁଙ୍କର ପାଟି ଶୁଭିଥିଲା କି, କୌଣସି ଚିତ୍କାର ଶୁଭିଥିଲା କି? ଟିକେ ପଚାରିବା ଅଧିକ ଟିକେ କ'ଣ ସୂଚନା ତାଙ୍କ ପାଖରୁ ମିଳୁଛି।
ଟିକେ ଆଉ ଟିକେ ପଚାରିବା ଯେ ସେ ଯୋଉ ଦିନ ଘଟଣା ଘଟିଲା ସେଇଦିନ କିଛି ଚନ୍ଦୁ ସହିତ କିମ୍ବା ସଞ୍ଜୟ ସହିତ ସେ ମହିଳାଙ୍କର ଗଣ୍ଡଗୋଳ ଲାଗିଥିଲା?
ନାଇଁ, ସେଇଦିନ ଘଟଣା ଘଟିଲା, ସେଇଦିନ ତାଙ୍କର ଚିକେନ ତରକାରୀ ବସେଇଥିଲେ।
ନାଇଁ, କିଛି କରିନଥିଲେ।
ମୋ ଝିଅର ଦେହ ଖରାପ ଥିଲା, ଆମେ 6 ନମ୍ବର ଯିବୁ ବୋଲି ମୁଁ ତାଙ୍କ ଗେଟ୍ ପାଖକୁ ଯାଇଥିଲି। ମୁଁ ଡାକିଲି, ଭାଇ ଆସ, ମୋ ଝିଅକୁ ଟିକେ ନେଇଦେବ। 2 ଜଣ ଯାକ ବାହାରିକିରି ଆଇଲେ। ଆମେ ଯେତେବେଳେ ପଳେଇଛୁ, ପଳେଇଲା ପୂର୍ବରୁ ତାଙ୍କେ କାଣ୍ଡ କରିଛନ୍ତି। ଆମେ 6 ନମ୍ବର ମେଡ଼ିକାଲରେ ରହିଲୁ 5 ଦିନ। 5 ଦିନ ରହିବା ପରେ ଆସିଲା ବେଳକୁ ତାଙ୍କର ଖୋଜା ଚାଲିଛି।
ସାର୍, ଆମେ ଏଇଟା ଏତିକି ନିଶ୍ଚୟ ଜାଣିଛୁ।
ନାଇଁ, ଯୋଉ ଗଣ୍ଡଗୋଳ କଥା କହୁଥିଲେ, ଯୋଉ କାନ୍ଦୁଥିଲେ ଯୋଉ ଝିଅ କାନ୍ଦୁଥିଲା,
ଚିହ୍ନା କି ନାହିଁ? ନାଇଁ, ସେ ତାଙ୍କ ବୋଉକୁ ଖାଲି ଫୋନ୍ କରି କାନ୍ଦିକି କହୁଥିଲେ, ଆଉ ତାଙ୍କ ଘରେ କଳି ଝଗଡ଼ା ହେଇନଥିଲା କିଛି।
ମୁଁ ଯେଉଁଦିନ ମେଡ଼ିକାଲ
କ'ଣ ଫୋନ କରି କହୁଥିଲେ? ଆପଣ ତ କାନ୍ଥକୁ କାନ୍ଥ ଲାଗିଛି, କାହାକୁ ଫୋନ କରି କହୁଥିଲେ?
ତା ମା କହିଲା ଫୋନ୍, ଆମେ ଜାଣିନୁ। ତା ମାଆକୁ କହିଛି ବୋଲି ତା ମା ଆଇକିରି ଏଇଟା ମୁଁ କହିଲେ ଯେ ଆଉ ମୋ ଝିଅ ମରିଯିବ ବୋଲି କହିଲା, କୁଆଡ଼େ ଗଲା, ଫୋନ୍ ସୁଇଚ୍ ଅଫ୍ ହେଲା ବୋଲି କହିଲେ। ଆମେ ତାହେଲେ କହିଲୁ ଯେ ଆଉ ଦୁଇ ଜଣଙ୍କର ଲାଷ୍ଟ ଏତା ଦେଖିଦିଅ ମୋବାଇଲରେ ଲୋକେସନଟା ଦେଖିକିରି ଆଉ ନହେଲେ କର ଥାନାକୁ ଯିବା ଆସ ବୋଲି ଆମେ ବି ଡାକିଥିଲୁ। ତା ମା ବି ରିକ୍ୱେଷ୍ଟ ହେଇ କାନ୍ଦିକିରି ଏଇଠୁ ପଳେଇଛନ୍ତି।
କହିଲେ
ହେଲା।
ଦେଖନ୍ତୁ, ତା ମା ଯିଏ ରହିଛନ୍ତି ଝିଅର।
ନିରଦ, ଇଏ ସବୁଠୁ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। ଟିକେ ଆଗରୁ ମଧ୍ୟ ଆପଣ ସେଇ ପ୍ରଶ୍ନ ପଚାରୁଥିଲେ, ଆମେ ଆଉଥରେ ଟିକେ ପଚାରିବା। ପ୍ରକୃତରେ ଏତେ ଦିନ ଧରିକି ଲଗାତାର ପୋଷ୍ଟର ମାରିବା ପର୍ଯ୍ୟନ୍ତ ପୋଲିସ କଥା ଗଲା, ତାଙ୍କ ହାତର ଚିତା ଲଗାତାର ଧରି ଦେଖାଗଲା, ଯୋଉ ନାଇଟି ପିନ୍ଧନ୍ତି ଏମାନେ ପାଖ ପଡ଼ୋଶୀ ଦେଖିକି ନିଶ୍ଚୟ ଜାଣିପାରିଥିବେ। ଯଦି ଗୋଟେ ଥର ଦୁଇଥର ହୁଏତ ସନ୍ଦେହ ହେଇଥିବ, କିନ୍ତୁ ଲଗାତାର ଯେତେବେଳେ 4-5 ଦିନ ଧରିକି ଦେଖାଗଲା, ତଥାପି ଏମାନେ କାହିଁକି ମୁହଁ ଖୋଲୁନଥିଲେ? ତାଙ୍କ ମା ଆସିକି ମନା କରିଦେଲେ, ଇଏ ଗୋଟେ କାରଣ କେବଳ ବୋଲି କୁହାଯାଇପାରିବ କି? କ'ଣ ସାହସ କରିପାରୁନଥିଲେ କି? କ'ଣ ଥିଲା ପ୍ରକୃତରେ କାରଣ?
ଦେଖନ୍ତୁ, ଆପଣ ଯେତେବେଳେ ଜାଣିଲେ ଯେ ପ୍ରକୃତରେ ଏଭଳି ହେଇଛି, ଟିଭିରୁ ଦେଖିଲେ, ତା ଚିତା ହାତରେ ଥିଲା, ତାକୁ ଦେଖି ମାର୍କ କଲେ, ମାକୁ କହିଲେ, ଆପଣମାନେ କାହିଁ ଥାନାକୁ ଖବର ନଦେଲେ?
ଆମେ କେମିତି କହିପାରିବୁ? ଆମେ ତ ସନ୍ଦେହରେ ଥିଲୁ ନା। ସେ ତ ତାଙ୍କ ମାଆକୁ ଆମେ କହିଲୁ, ତାଙ୍କ ମାଆ କହିଲେ ତାଙ୍କ ଝିଅ ହଜିଛି, ତାଙ୍କ ଦି ବେଶୀ କଷ୍ଟ ନା ଆମେ ସାହି ପଡ଼ୋଶୀ କଷ୍ଟ କୁହନ୍ତୁ। ତାଙ୍କ ମାଆ କହିଲେ କି ଆମେ ଆଉ 4 ଦିନ ପରେ ପୋଲିସକି ଜଣଉ। ମୁଁ କହିଲି ନାଇଁ ମାଉସୀ।
ଯଦି ଏଭଳି ଗୋଟେ ଏଭଳି ଆପଣଙ୍କ ପଡ଼ାରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟୁଛି ଏବଂ ପୋଲିସର ସହାୟତା ଆପଣମାନେ ନେବାକୁ ଚାହିଁବେ କି ନାହିଁ?
ଆଜ୍ଞା
ଭବିଷ୍ୟତରେ ଯଦି ଆଉ କିଏ କୋଉ ଘରେ ରହିବ,
ଚାହୁଁନାହାନ୍ତି କେହି ଏସବୁ ଟେନସନ୍ ନେବା ପାଇଁ। ପୋଲିସ ଝାମେଲାରେ ପଶୁନାହାନ୍ତି କ'ଣ ପାଇଁ?
କାହିଁକି ଚାହୁଁନାହାନ୍ତି? କାହିଁକି ଚାହୁଁନାହାନ୍ତି ମ୍ୟାଡ଼ାମ?
ଶୁଣନ୍ତୁ, ଦେଖନ୍ତୁ, ସିଏ ଦିନ ମଜୁରିଆ ଲୋକ, ଖଟିଲେ ଖାଇବେ।
ହଁ,
ପୋଲିସ ଝାମେଲା ଏଇଥିପାଇଁ ଡରୁଛନ୍ତି ଯେ ଆମେ ଯାଉଥିବୁ, ସିଏ 10 ଥର ଦୌଡ଼ଉଥିବେ।
ପୋଲିସ ତ କହିଥିଲା ଯେ ତଥ୍ୟ ଲୁଚାଯିବ, କୌଣସି ନାଁ ପ୍ରକାଶ କରାଯିବ ନାହିଁ, 100କୁ ଫୋନ୍ କଲେ ମଧ୍ୟ ଚଳିବ।
ନାଇଁ ନାଇଁ, ଶୁଣନ୍ତୁ।
ଏକଥା ବି ଯେଉଁ ପୋଷ୍ଟରରେ ମରା ହେଇଥିଲା, 100କୁ ଫୋନ୍ କଲେ ଲୋକ ଆସିବେ ଏବଂ ଆପଣଙ୍କର ପରିଚୟ ବି ଜଣା ଦିଆଯିବ।
ହୁଁ। ନାଇଁ, ଶୁଣନ୍ତୁ, ସେତେବେଳୁ ତ ଏଇ 9 ତାରିଖ ଦିନ ତା ମା ଆସିଥିଲା। ଇଏ କହିଲେ ତା ମାଆକୁ, କହିଲେ ଆପଣ ଯାଇ ଥାନାରେ ଜଣାନ୍ତୁ। ସିଏ ତ ଏଇଠି ଖଣ୍ଡଗିରି ଥାନା, ସିଏ ଆଉ ସାଡ଼େ ଆମେ ଆଉ କ'ଣ ଯିବୁ? ସବୁ କହିଲୁ ଆପଣ ଯାଆନ୍ତୁ ଜଣାନ୍ତୁ। ସିଏ ତାଙ୍କ ମା ଯାଇଛନ୍ତି।
ଯେହେତୁ ଆପଣଙ୍କ ବସ୍ତିରେ ସିଏ ଆସିକି ଲୋକଟା ରହୁଛି, ଲୋକଟା ମିସିଂ ହେଉଛି, ହାତ ବାହାରୁଛି ଚିତ୍ରକୂଟ,
ସିଏ ସ୍ତ୍ରୀ ଲୋକଟା ତ ମାସେ ହେଲା ରହିଥିଲା, ତା ସାଙ୍ଗେ ଏତେ ବି କେହି ଏତେ ଚିହ୍ନା ଜଣା ନାହିଁ। ବାହାରୁ ଯିଏ ଆସିଲେ ଏତେ କ'ଣ ଚିହ୍ନା, ମାସେ ଖଣ୍ଡେ ରହିଛନ୍ତି।
ନିରଦ, ଏତେ ବଡ଼ ଗୋଟେ ଏଡ଼େ ବଡ଼ ଗୋଟେ ହତ୍ୟାକାଣ୍ଡଟି, ସାଂଘାତିକ ହତ୍ୟାକାଣ୍ଡ ଯୋଉଟାକି ରହସ୍ୟ ଘେରରେ ଥିଲା, ଏତେ ଦିନ ଧରିକି ଥିଲା, ଏ ଲୋକମାନେ ବର୍ତ୍ତମାନ କିଭଳି ଅନୁଭବ କରୁଛନ୍ତି?
ଆପଣ ଯେହେତୁ ଏଠି
ଡର ଲାଗୁଛି, କାରଣ ଏତେ ଘର ଘର ପାଖ ଘର ଅଛନ୍ତି, ସେମାନେ ତାଙ୍କ ସହିତ କୋଉଠି ନା କୋଉ ଜାଗାରେ କନେକ୍ସନ ବି ଥିଲା, ଲିଙ୍କ ଥିଲା, ସେମାନଙ୍କ ସହିତ କଥା ହଉଥିଲେ, ପୁଷ୍ପଲତା କୁହନ୍ତୁ, ସଞ୍ଜୟ କୁହନ୍ତୁ, ସେ କିମ୍ବା ସେ ଚନ୍ଦୁ ହଉ। ତେଣୁ ଏବେ କିଭଳି ଭାବରେ ଅନୁଭବ କରୁଛନ୍ତି ବା ସେଠି ରହୁଛନ୍ତି, ସେମାନେ ଏବେ ବି ରହୁଛନ୍ତି, ଇଏ ପାଖ ଘରେ ଗୋଟେ ଏଡ଼େ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି, ଏମାନଙ୍କର ମନୋଭାବ, ଏମାନଙ୍କର ବର୍ତ୍ତମାନ ସ୍ଥିତି କେମିତି ଅଛି, ମାନସିକ ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ କଥା ବି ପଚାରିବା। ଦେଖନ୍ତୁ, ଏଡ଼େ ବଡ଼ ହତ୍ୟାକାଣ୍ଡ ଆପଣଙ୍କ ଘର କରରେ ରହିଯାଇଛି, ଆପଣଙ୍କ ପିଲାମାନେ ରହୁଛନ୍ତି, ମନରେ ଭୟ ଆସୁଥିବ। କ'ଣ ଏଠି କ'ଣ ମାନେ ଆପଣ କେବେ ଭୟ କରୁଥିବେ, ଗୋଟେ ତଣ୍ଟି କାଟି ଦଉଛି, ମୁଣ୍ଡ କାଟିକି ନେଇଯାଉଛି, ଏଇ ଘରେ ତଣ୍ଟି କାଟି ଦଉଛି।
ହଁ, ଦେଖନ୍ତୁ, ଆଜି ଯଦି ଆମେ କହିପାରୁଛୁ, ସେଦିନ ଯଦି ଆମ ସନ୍ଦେହ ତାଙ୍କ ମା ଆମ ସାଥିରେ ଯାଇଥାନ୍ତେ, ଆମେ କାହିଁକି କହିନଥାନ୍ତୁ? ତାଙ୍କ ମା ତ ନିଜେ ମନା କଲେ, ତାଙ୍କେ ହିଁ କହିଲେ ଆମେ 5 ଦିନ ପରେ। ମୁଁ କହିଲି ମାଉସୀ ତମେ ଜାଣିନ, ଯଦି ମାରି ଦେଇଥିବେ ବେଲେ ତମେ 5 ଦିନ ପରେ ତମ ଝିଅର ଲାଶ ପୋଚକା ହେଇଯିବ, ତମେ କିଛି ପାଇପାରିବନି କି ତାଙ୍କ ପ୍ରମାଣ ହେଲେ ସବୁ ହରେଇବ। କହିଲୁ ହେଲେ ତାଙ୍କେ ମାନିଲେନି, କହିଲେ ନାଇଁ ମୁଁ ଯାଉଛି ହେରି, ଆଉ ଆମେ 5 ଦିନ ପରେ ଖୋଜୁ, ଆଉ ତମେ ଏ ଫୋନ୍ ନମ୍ବର 2ଟା ରଖିଥା, ଆଉ ସେ ଯଦି ନ ଆଇବ ବେଲେ ଫୋନ୍ କରିଦେବ। ତଥାପି ମୁଁ ଫୋନ୍ କରିଛି ତାଙ୍କ ମାଆକୁ, ତାଙ୍କ ମାଆଙ୍କର ଫୋନ୍ ଇଏ ମାରିକି ହେଲେ ଦେଖିପାରିବେ। ମୁଁ ତାଙ୍କୁ
ବର୍ତ୍ତମାନ କେମିତି ଆପଣ ରହିବେ କେମିତି? ମାନେ ଗୋଟେ ଘର କରରେ ବିଭତ୍ସ ଭାବରେ ମୁଣ୍ଡରୁ ଗଣ୍ଡିକି ଅଲଗା କରାଯାଇ ଏଇ ଘରେ ରକ୍ତ ଛିଟା ବି ଏବେ ବି ଲାଗିଛି। ସେ ଘର ଭିତରେ ଆମେ ଉଣ୍ଡିକି ଦେଖୁଥିଲୁ, ରକ୍ତ ପଡ଼ିଛି। ସେ ଘରେ ଏତିକି ପାଖରେ କେମିତି ରହିବେ?
ଆଉ କ'ଣ କରିବୁ ସାର୍, ଆଉ କ'ଣ ଆମେ କ'ଣ ଚଳିପାରିବୁ? ସିଏ ଆସିଲେ ଆମେ ଆଉ ଚଳିପାରିବୁନୁ, ସିଏ ଏଇଠି ରହିଲେ।
ରହିପାରିବନି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ ପୁଣି ଆଉ ଥରେ
ନିଶ୍ଚିତ ଭାବରେ ନିରଦ, ଇଏ ଏକ୍ସକ୍ଲୁସିଭ ଚିତ୍ର ଦର୍ଶକ ଦେଖିପାରୁଛନ୍ତି ନ୍ୟୁଜ୍ 7 ଜରିଆରେ, ଯୋଉଠି କି ଆପଣ ଆଗ ପହଞ୍ଚୁଛନ୍ତି, ନ୍ୟୁଜ୍ 7 ଟିମ୍ ପହଞ୍ଚିଛି। ଏବଂ ଯଦି ଘଟଣାକ୍ରମ ଯେବେ ଆରମ୍ଭ ହୋଇଥିଲା, ପ୍ରଥମେ ନ୍ୟୁଜ୍ 7 ହିଁ ଥିଲା ଯିଏ ଏ ଘଟଣା ସମ୍ପର୍କରେ ପର୍ଦ୍ଦାଫାଶ କରିଥିଲା। ଏବଂ ଆଜି ମଧ୍ୟ ଆଖପାଖ ପଡ଼ୋଶୀ ଯେଉଁଭଳି ଭାବରେ କହୁଛନ୍ତି, ଯେଉଁଭଳି ଭାବରେ ଘଟଣାକ୍ରମ ଯାଇଥିଲା ଯାଇଛି, ତାକୁ ନେଇକି ଭାବି ପାରୁନାହାନ୍ତି ଆଗକୁ କେମିତି ରହିବେ।
ଦେଖିବା,
ନିରଦ, କିଛି କହିବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ହଁ, ଦେଖନ୍ତୁ, ମୁଁ ଗୋଟେ କଟୁରୀ ବର୍ତ୍ତମାନ ଦେଖିବାକୁ ପାଉଛି। ମୁଁ ଟିକେ ଦେଖେଇବି ଆମର ଦର୍ଶକଙ୍କୁ। ଏଇ ଯେଉଁ ରହିଛି ପାଚେରୀ ରହିଛି, ପାଚେରୀ କରରେ ଏକ କଟୁରୀ ରହିଛି। କଟୁରୀରେ କିଛି ରକ୍ତ ଛିଟା ଲାଗିଥିବା ଯାହା ଅନୁମାନ କରାଯାଉଛି। ଏବଂ ସେ କଟୁରୀ ପ୍ରକୃତରେ ଏଇ କଟୁରୀରେ ହଣାଯାଇଥିଲା ନା ଛୁରୀରେ ହଣାଯାଇଥିଲା? କାରଣ ଯେଉଁ ଛୁରୀଟି ପୋଲିସ ସେଠୁ ପାଇଛି, ସେ ହୁଏତ ସେ ଛୁରୀରେ ଗୋଟେ ମଣିଷର ବେକ କାଟିବା ସମ୍ଭବ ନୁହଁ। ଏଠି ଗୋଟେ କଟୁରୀ ଥୁଆ ହେଇଛି, ଗୋଟେ ଛେଣି ଥୁଆ ହେଇଛି। ଏବଂ ଯେଉଁ ଯେହେତୁ ମିସ୍ତ୍ରୀ କାମ କରୁଥିଲେ, ମିସ୍ତ୍ରୀ ଏଠି କାମ କରୁଥିଲେ, ତେଣୁ ଏ କଟୁରୀ ଯେଉଁ ହତ୍ୟା କରିବା ପରେ ଯେଉଁ ରହିଛି ଡେଡ୍ ବଡି ମୁଣ୍ଡରୁ ଗଣ୍ଡିକି ଅଲଗା କରିଛନ୍ତି, ଏଇ କଟୁରୀ ଦ୍ୱାରା କରିନାହାନ୍ତି ତ? ତେଣୁ ସନ୍ଦେହ ଆସୁଛି ଯେ ଆମେ ଯାହା ଏ ଭିଜୁଆଲ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏହା ଏକ ଏକ୍ସକ୍ଲୁସିଭ ଭିଜୁଆଲ। ଏବଂ ଏ ଯେଉଁ ଘର ରହିଛି, ସେ ଯେଉଁ ଘର ଆମେ ଦେଖୁଛୁ, ସେ ଘର ଭିତରେ କିଛି ରକ୍ତର ଛିଟା ମଧ୍ୟ ଆମକୁ ଦେଖାଯାଉଛି। କ୍ୟାମେରା ନ ଯାଇପାରେ ଲେନ୍ସ ସେପଟକୁ, କାରଣ ଘର ଭିତର ସମ୍ପୂର୍ଣ୍ଣ ଅନ୍ଧାର ରହିଛି। ସେ ଅନ୍ଧାର ଭିତରେ
ନିଶ୍ଚିତ ଭାବରେ ନିରଦ, ଇଏ ଏକ୍ସକ୍ଲୁସିଭ ଚିତ୍ର ଯେଉଁଭଳି ଭାବରେ ନ୍ୟୁଜ୍ 7 ଜରିଆରେ ଦେଖିପାରୁଛନ୍ତି ଦର୍ଶକ, ଇ ଘଟଣା କ'ଣ ପ୍ରକୃତରେ ହେଇଥିଲା, କ୍ରାଇମ୍ ରିକ୍ରିଏଟ୍, ସିନ୍ ରିକ୍ରିଏଟ୍ ଯେତେବେଳେ କରାଯିବ ହୁଏତ ଜଣାପଡ଼ିବ ଇଏ କଟୁରୀ କୌଣସି କାମ ଲାଗିଥିଲା କି ସେଦିନ ଯେଉଁଭଳି ଭାବରେ ହତ୍ୟାକାଣ୍ଡ କରିଥିଲେ, ମୁଣ୍ଡରୁ କବନ୍ଧ ଯେଉଁଭଳିଆ ଦେହକୁ ଅଲଗା କରାଯାଇଥିଲା, ଏଥିରେ ସେଥିରେ କିଛି ବ୍ୟବହାର କରାଯାଇଥିଲା ନା ପ୍ରକୃତରେ ଛୁରୀ, ଗ୍ଲୋଭ୍ସ ଯେଉଁ କଥା କୁହାଯାଉଛି, ଅଲଗା କୌଣସି ଛୁରୀରେ ସେମାନେ କରିଥିଲେ। ଇଏ ସବୁ ତ ଫରେନ୍ସିକ୍ ଟିମ୍ ଆସିବ, ପୋଲିସ ତଦନ୍ତରୁ ଜଣାପଡ଼ିବ। କିନ୍ତୁ ଯେଉଁ ଚିତ୍ର ଆପଣଙ୍କ ଜରିଆରେ ଦର୍ଶକ ଦେଖିପାରୁଛନ୍ତି ବର୍ତ୍ତମାନ, ଏଇଟା ବି ଗୋଟେ ଏକ୍ସକ୍ଲୁସିଭ ଚିତ୍ର, ଯେଉଁ ଜାଗାରେ ପୁଷ୍ପଲତା ରାଉଳ ରହୁଥିଲେ, ସଞ୍ଜୟ ଯାହାକୁ ସେ ବାହା ହେଇଥିଲେ ପରେ ସିଏ ମଧ୍ୟ ରହୁଥିଲେ, କୌଣସି ଗଣ୍ଡଗୋଳ ନଥିଲା, ଏକଥା ମଧ୍ୟ ପାଖ ପଡ଼ୋଶୀଙ୍କଠୁ ସ୍ପଷ୍ଟ ହେଉଛି। କିନ୍ତୁ ହୁଏତ ଏଇଠି ହେଉନଥାଇପାରେ, ଯେମିତି କହୁଛନ୍ତି କିଛି ଦିନ ଏଠି ସେ ରହନ୍ତି, ପୁଣି ପଳାନ୍ତି, ପୁଣି ଆସନ୍ତି, କିନ୍ତୁ କାନ୍ଦୁଥିଲେ, କାନ୍ଦି କାନ୍ଦି ତାଙ୍କ ମା ଯେଉଁ ଭଳିଆ ଭାବରେ କହିଛନ୍ତି, ପଡ଼ୋଶୀ ଯେଉଁଭଳି ଭାବରେ କହୁଛନ୍ତି ଯେ କେଉଁ କଥାକୁ ନେଇକି ନିଶ୍ଚିତ ଭାବରେ ସନ୍ତୁଷ୍ଟ ନଥିଲେ ପୁଷ୍ପଲତା, ଏକଥା ତ ସ୍ପଷ୍ଟ ହେଇଯାଉଛି। କାରଣ ମରିଯିବାକୁ ଯେତେବେଳେ ଜଣେ ଚାହିଁବ, କିଛି ତ ଗୋଟେ ଭୋଗୁଥିଲେ, କିଛି ଗୋଟେ ଭିତରେ ତାଙ୍କର ଥିଲା ଦୁଃଖ, ଯୋଉଟାକୁ ସିଏ ହୁଏତ ବଡ଼ ପାଟିରେ କହୁନଥିଲେ, କିନ୍ତୁ ଭିତରେ ତ ଗୁମୁରୁଥିଲେ। ଇଏ କୋଉଠି ନା କୋଉଠି ସ୍ପଷ୍ଟ, ହୁଏତ ଇଏ ଗୋଟେ ବଡ଼ କାରଣ ହେଇପାରେ। କିଛି ରହସ୍ୟ ଏବେ ବି ରହୁଛି ଯାହା ଉପରେ ପରଦା ଉଠିବାକୁ ବାକି ଅଛି। ବହୁତ ବହୁତ ଧନ୍ୟବାଦ ନିରଦ ସବୁ ସୂଚନା ପାଇଁ।